ବାବୁ, ବର୍ଷକ ପୂର୍ବରୁ କୋଉଠି ଥିଲେ, ଏବେ କୋଉଠି?
ସାର୍ ନମସ୍କାର।
ନମସ୍କାର।
ସାର୍, ମୋ ଲାଟ୍ରିନ୍ ଫର୍ମଟା ମୁଁ ଦେଇକି ଯାଇଥିଲି, ହେଇଯିବ 15 ଦିନ, ଏଯାଏ କାମ ହେଇପାରିଲାନି।
ତମ କାମ ହେଇନି?
ନା ସାର୍, ହେଇନି।
ନାଁଟା କଣ କହିଲ?
ମୁରେଶ ସାହୁ।
ହଁ, ହେଇଯିବ, କିଛି ବ୍ୟସ୍ତ ନାହିଁ, ତମେ ଯାଅ, ହେଇଯିବ ଆଉ, ଯାଅ।
ଏ ଜଲ୍ଦି ଟିକେ କରିଦିଅନ୍ତୁ।
ହଁ, ମୁଁ କରିଦେବି, ବ୍ୟସ୍ତ ହୁଅନା, ଯାଅ, କରିଦେବି।
ଆସୁଛୁ।
ହଁ, ଆସ।
ସାର୍ ନମସ୍କାର। ସାର୍, ମାସକ ତଳେ ଆସିଥିଲି ଲାଟ୍ରିନ୍ ପାଇଁ, ଏଯାଏ ହେଇପାରିଲାନି ମୋର।
ମୁଁ କଣ ଏଠି ତୋ କାମ କରିବାକୁ ବସିଛି? ଏଠି ହଜାର ହଜାର କାମ ପେଣ୍ଡିଂ ହେଇକିରି ଅଛି, ଗୋଟେ ପରେ ଗୋଟେ ଆମେ ଚେଷ୍ଟା କରୁଛୁ ନା। ତୁ ବ୍ୟସ୍ତ କାହିଁ ଏମିତି ହେଲେ? ବ୍ୟସ୍ତ ହେଲେ କେମିତି ହବ?
ସାର୍, ମୁଁ ମାଛ ବେପାର କରୁଛି ପାରାଦୀପରେ, ମୋତେ ଛୁଟି ଥିଲା, ମୋର ଛୁଟି ପୁରା ହେଇଯିବ, ମୁଁ ପଳେଇବି ସାର୍।
ହଉ, ତୁ ଯା, ଆମେ ଦେଖୁଛୁ, ଆଉ ଯା ତୁ।
ହଉ ସାର୍, ଆସୁଛି।
ହଉ, ଯା, ଆସ।
ବାବୁ, ତୁ ତ କଣ ପଳଉଛୁ, ମାଗି ଦଉନାହାନ୍ତି।
ଏ ବାବୁ, ଶୁଣ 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 ଶୁଣ, ଆଉ ତମେ କଣ କହୁଥିଲ ପାରାଦୀପ ଯିବା କଥା ବା?
ଆଜ୍ଞା ହଉ।
ଆଉ ପାରାଦୀପ ଯିବ, 2 କେଜି ଚିଙ୍ଗୁଡ଼ି ଆଣି ଆମ ଘରେ ଦେଇଦଉନ।
ହଉ ସାର୍, ଦେଇଦେବି।
ଆଉ ମା ଦେହ ଘରେ ଟୋକା ଦେଇଦବ।
ହଉ ହଉ ସାର୍।
ହଉ, ତମେ ଯାଅ, ବ୍ୟସ୍ତ କାହିଁ ହଉଛ, ଆମେ କରିଦେବୁ ନା, ନିଜ ପିଲାଟା, ଆଉ ଯାଅ ତମେ।
ହଉ ସାର୍।
ଯାଅ, ହଁ, କିଛି ନାହିଁ, ଯାଅ, କରିଦେବୁ, ଆଉ ଯାଅ। କଣ ହେଲା?
ମୁଁ ଇନ୍ଦିରା ଆବାସ ପାଇଁ ଅଧା କମ୍ପ୍ଲିଟ୍ କରିଦେଇଛି କାମ, ଛାତ ପକେଇଥିଲି। ଆପଣ କହିଥିଲେ ଛାତ ପକେଇ ସାରିଲା ପରେ ପଇସା ଦେବେ, ଆଉ ଏବେ ପଇସା ଆସିନି।
ଆଉ ତୋର ଆମେ ପଇସା କରିଦବୁ, ଆମ କଥା ଟିକେ ବୁଝୁ।
ହଁ, ମୁଁ ତ ଗରିବ ଲୋକ, ଆପଣଙ୍କ କଥା ମୁଁ ଆଉ କ'ଣ ବୁଝିବି?
ଆଉ ତୋର ଲକ୍ଷେ 20 ମିଳୁଛି, 20 ଆମକୁ ଦେ।
ନାଇଁ, ଗରିବ ଲୋକ ଆଜ୍ଞା, 20,000 ଦେଇପାରିବିନି।
ତୁ ସରକାରୀ ପଇସା ସରକାର ବାବୁଙ୍କୁ ଦବୁ, ତୁ କଣ ଘରୁ ଆଣି ଦଉଛୁ ନା ତତେ ଆମେ ହାତୀ ଗୋଡ଼ଟା ମାଗିଦେଲୁ?
ନାଇଁ ବାବୁ, ମୁଁ ତ ସେତିକି ସମ୍ଭବ ମୁଁ କରିପାରିଥାନ୍ତି, କରିପାରିବିନି ଆଜ୍ଞା, ମୁଁ ପା ଗରିବ।
ହଉ ଯା, 2000 ଟଙ୍କା କାଟିକି ଦବୁ, ଆଉ ଯା।
ଆଜ୍ଞା।
ତୋର ଆମେ କରିଦବୁ, ଆଉ ବ୍ୟସ୍ତ ନା, ତୁ ଯା।
ଆଜ୍ଞା।
ଆଉ ଗରିବ ଲୋକମାନଙ୍କୁ ଏମିତି ଲୁଟୁଛ?
ମହାନ୍ତିଆ, ତମେ କାଇଁ ବ୍ୟସ୍ତ ହଉଛ? ତମେ 5000 ନିଅ, ଏନ୍ଜୟ କର।
ଏଇଟା ଠିକ ଲାଗୁନି।
ଠିକ କଣ ଲାଗୁନି? ଠିକ ଭୁଲ ଏଠି କିଛି ନାହିଁ। ତମେ ଜାଣିଛ ଇଲେକ୍ସନ ବେଳେ ମୁଁ କେତେ ଟଙ୍କା ଖର୍ଚ୍ଚ କରିଛି? ଯେତିକି ଟଙ୍କା ଖର୍ଚ୍ଚ କରିଛି ତାର 10 ଗୁଣା ପଇସା ନ ଉଠେଇବା ଯାଏଁ ମୁଁ ଏଇ ଚେୟାରରୁ ଉଠିବାର ନାହିଁ।
ରୋଗୀ ଗୋଟେ ଆସିଲାଣି।
ଆକୁ ଭଲ କି ଲୁଟିବା।
ଆରେ ସାଙ୍ଗ, ଆରେ କୁଆଡ଼େ ଯାଉଥିଲୁ?
ଏ ଆସିଛି ସରପଞ୍ଚ ପାଖକୁ, ଗୋଟେ ବଡ଼ ଟେଣ୍ଡର କାମ ଅଛି ତ।
ସରପଞ୍ଚ ପାଖକୁ ଯାଉଛୁ? ଭାଇ, ସେ ସରପଞ୍ଚଟା ଭଲ ଲୋକ ନୁହେଁ ରେ।
କ'ଣ କଲା ସେ?
ଆରେ ଭାଇ, ମୋ ଲାଟ୍ରିନ୍ କାମଟା ଆସିଥିଲା, ତାକୁ ଲାଟ୍ରିନ୍ କାମ ମତେ କହିଲା ଚୁଙ୍ଗୁଡ଼ି ଆଣି ଦେବାକୁ, ଚୁଙ୍ଗୁଡ଼ି ନେଇଦେଲି, କାମ ଫାମ ଏଯାଏ ମୋର କଲାନି ରେ ଭାଇ।
କରୁନି?
ନା।
ମୋର କାମ ଆସିଛି, ଆଉ ଆସୁନୁ, ଆଉ ଦେଖିବା କ'ଣ କହୁଛି ସେ।
ହଉ ତୁ ଯା, ମୁଁ ଯାଉଛି, ତୋ ପଛେ ପଛେ ଯାଉଛି ଆଉ ହେଲା।
ହଉ, ଆସ ଆସ।
କି ମୁଁ ତାକୁ ଦେବି ଫସେଇ ଆଉ।
ଆଉ ସମିତ ବାବୁ, କ'ଣ ଖବର?
ଆଉ ଏତେ ଦିନ ପରେ ଆସିଲ, ବସ।
ଭଲ ଅଛ?
ସାର୍ ନମସ୍କାର।
ଆରେ ତମେ କୁଆଡେ?
ନାଇଁ ସାର୍, ଏମିତି ଆସିଥିଲି ଟିକେ।
ଆଉ ତମ କାମ ହେଇଗଲା ତ?
ଆଜ୍ଞା।
ଲାଟ୍ରିନ୍ କାମ ହେଇଯାଇଛି?
ଆଜ୍ଞା।
ହଉ, ତମେ ଆସ ଆଉ।
ଆଉ ମୋ ସାଙ୍ଗରେ ଆସୁଛୁ, ଯିବା ମିଶିକି ଆଉ।
ହଉ।
ଆଉ ତମ କାମ କେତେ ବାଟ ଗଲା?
ସେଥିପାଇଁ ତ ଆପଣଙ୍କ କତିକି ଆସିଛି।
ଆଉ ଆମକୁ କିଛି ଦେଲେନି ଆଉ।
ଆପଣଙ୍କ କଥା ବୁଝିବା ପାଇଁ ତ ମୁଁ ଏଠିକି ଆସିଛି।
ଆଉ ଆପଣଙ୍କର ହେଲା ଟୋଟାଲି 5,50,000 ଟଙ୍କାର କାମ।
କାମ ଅଛି।
ମହାନ୍ତି ବାବୁ, ହିସାବ କଲେ 10% କେତେ ହଉଛି?
55,000।
ଆଉ ଶୁଣିଲେ ତ, ମୁଁ କଣ କହିବି?
ଏତେ 10% ଆପଣ ନେବେ, ସେତିକି ପଇସାର କାମ ଆପଣ 10% ନେବେ।
ଆଉ ତମେ ବୁଝ ମହାନ୍ତି ବାବୁ, ତମକୁ କାମ ଦେବା ପାଇଁ କି ଇଏ ପୁଣି ନେଲେ 3%, ଉପର ଅଫିସର ନେବେ 2%, ମୋର 5%, ସମସ୍ତଙ୍କର ଏଥିରେ ହାତ ଅଛି ନା ଆଉ।
ଶୁଣ ସନ୍ଦୀପ ବାବୁ, ଆପଣ ଖାଲି ଆପଣଙ୍କର ହିସାବ ଦେଖୁଛନ୍ତି, ମୁଁ ପୁଣି GST ଦଉଛି, ଇଏ ଦଉଛି, ସେଇ ସବୁ ଏକ୍ସଟ୍ରା ପଇସା ମୁଁ କରିବି ନା ନାହିଁ?
ଆପଣ ଦେଖିବେ ନା ତମେ ଆପଣ ଦେଖ, ସେଇଟା ଆପଣ ଦେଖିବେ ନା ଆଉ।
ମୁଁ ବୁଝୁଛି, ଆପଣ ଦେଖିବେ, ଆପଣ କିଛି ତ ଇଏ କନସେସନ କରନ୍ତୁ।
ନା ନା, କିଛି କନସେସନ କରିହବନି, ଆଗରୁ ପୁଣି କାମ ଅଛି।
ହଉ, ଆପଣ ଦଉଛି, ଆପଣ
ଇଏ କେତିକି ଅଛି?
ଆପଣ ଗଣିନେବେ।
ମହାନ୍ତି ବାବୁ, ଗଣିଦେଲେ କେତେ ଟଙ୍କା ଅଛି? ଆଉ ବାକି ପଇସା ଶୀଘ୍ର ଦେଇଦେବେ।
କାମଟା ଆସିସାରୁ।
ହଉ, କାମ ମୁଁ ଆପଣଙ୍କୁ ଦେଇ, ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଆନ୍ତୁ ଆଉ।
ହଉ, ଠିକ ଅଛି, ଆସୁଛି ଆସୁଛି।
ସାର୍ ଆସୁଛୁ।
ହଉ, ଆସ ଆସ।
30 ଅଛି।
30 ଅଛି, ଦେଖିଲେ।
ଆପଣ 1000 ଟଙ୍କା ରଖିଥାନ୍ତୁ, ଆପଣ 1000 ଟଙ୍କା ରଖିଥାନ୍ତୁ, ପଇସା ଆସିଲେ ନେବେ। ଆଉ ବ୍ୟସ୍ତ କାହିଁ ହେଉଛନ୍ତି? ଆମ ପଇସା ଆଉ।
ସାଙ୍ଗ, ସରପଞ୍ଚ ଶଳା ପଇସା ଖାଉଥିବାର ଭିଡିଓଟା ଆଜି ମୁଁ କରିଦେଲି ସାଙ୍ଗ।
ହଁ ଭାଇ, କରିଦେଇ ତ
ହଁ ସାଙ୍ଗ, କରିଦେଲି। କୋଉଥିରେ ଛାଡ଼ିବା କହିଲୁ ସାଙ୍ଗ?
ଫେସବୁକ୍ ଟ୍ୱିଟରରେ ଛାଡ଼ି ଚାଲିବା, ଚାଲେ।
ଆଜି ସବୁ ଛାଡ଼ିଦବା ଶଳା, ଭାଇରାଲ କରି ଶଳା ଆଜି ଦେଖା ହବ ଆଉ ଶଳା ଜଣା।
ଛାଡ଼ିଦବା। ଆରେ ଭାଇ, ଆସେ ଆସେ ଆସେ,
କଣ
ଆରେ ଭାଇ, ସରପଞ୍ଚ ପଇସା ନଉଥିବାର ଭିଡିଓ ବନେଇ ଦେଇଛି
ଜଲ୍ଦି ଜଲ୍ଦି ଜଲ୍ଦି।
ମୋଠୁ ବି ଲାଞ୍ଚ ନେଇଥିଲା 19,000।
ମୁଁ। ହଁ ଧରା ପଡିବ।
ଚାଲ ଆଜି ତାକୁ ଫେସବୁକ୍ ଟ୍ୱିଟରରେ ଭାଇରାଲ କରିଦେବା।
ହଁ, ମୋ ଠୁ ଚୁଙ୍ଗୁଡି ଖାଇଛି, ଆଜି ତାକୁ ଛାଡ଼ିବନି, ଆଜି ତାକୁ ଏଇଠି।
ଚାଲ ଆଜି ତାକୁ ଭାଇରାଲ କରିଦେବା।
ହଁ, ମୁଁ ଛାଡ଼ିଲି ତ
ମାର ମାର ମାର, ଫେସବୁକରେ ଜଲ୍ଦି ମାର।
ଶୀଘ୍ର ଭାଇରାଲ କରିଦିଅ।
ଗଲା, ଭିଡିଓ ଅପଲୋଡ ହେଲା।
ହେଲା, ଆଜି ସେ ସରପଞ୍ଚକୁ ଦେଖିନବା।
ହଁ, ଆଜି ତ ତା ଶେଷ ଦିନ।
ଆଜି ତ ଶେଷ ଆଉ।
ସ୍କୁଲ ଘର ଆସୁନି ତ ଲେଖା।
ଆରେ ଇଏ ବା ସରପଞ୍ଚ।
ଆରେ ହଁ ତ।
ଆରେ ଇଏ କଣ ଇଏ କରୁଛ? କଣ ହେଲା କଣ ଆର?
ଆରେ ଇଏ ଫେସବୁକରେ ଧରା ପଡ଼ିଛି, ଜେଲ ଯିବ ଆଉ।
ଇଏ କଣ କରିଛି କି?
ଆରେ ଇଏ ଲାଞ୍ଚ ପଇସା ନଉଛି।
ଇରେ ହେ, ମୁଁ ହେଲି ଭଲଟା, କିଏ ଜାଣେ ଏମିତି ଇଏ କରୁଛି ବୋଲି। ଯିବ ଆଉ କଣ ନା କଣ କହୁଛୁ ସାଙ୍ଗ?
ଇଏ ନାମଟି ନେଲା।
ହଁ, ନଉ।
ସାହୁ ବାବୁ, ଦେଖିଲେ ଇଏ ଭିଡ଼ିଓ କ'ଣ କୋଉଠି ଆସିଲା? ତ ଭାଇରାଲ ଭିଡ଼ିଓ।
ଆରେ ଇଏ ତ ଆମର ପଇସା ନେବାର ଭିଡିଓ କିଏ କଲା?
ମନା
ଆମେ ଫସିଗଲେ ମହାନ୍ତି ବାବୁ, ଏବେ ଆମେ କଣ କରିବା?
ଆପଣଙ୍କ ସକାଶେ ସବୁ ହେଲା।
ଭିଡିଓ କିଏ କଲା? ମୋ ମୁଣ୍ଡ କାମ କରୁନି କିଛି ମହାନ୍ତି ବାବୁ।
କିଏ
ଏବେ ଆମେ କଣ କରିବା? ଏବେ କଥା ଭାବନ୍ତୁ, ଏବେ କଣ କରିବା ଆମେ? ଜେଲ ଯିବା ଛଡା ଆଉ କିଛି ବାଟ ନାହିଁ।
ଆପଣ ଦି ଜଣଙ୍କ ନାଁରେ କେସ୍ ଅଛି।
କି କେସ୍ ଅଛି ଆମ ନାଁରେ?
ଆପଣ କଣ ଜାଣିନାହାନ୍ତି? ଆପଣ ଲାଞ୍ଚ ନେବାର ଭିଡ଼ିଓଟା ଭାଇରାଲ ହେଇଯାଇଛି, ଦେଖନ୍ତୁ ଆଜ୍ଞା।
ହଁ, ଏଇଟା ତ ମୁଁ ଦେଖିଛି, ଏଇଟା ମିଛ ଭିଡିଓ କିଏ କରିଦେଇଥିବ, ଏଥିରେ କଣ ଅଛି? ଏମିତି ହୁଏ।
ନାଇଁ, ଏବେ ଆପଣ ଫେସବୁକରେ ଛଡ଼ା ହେଇଛି, ଭିଡ଼ିଓ ଭାଇରାଲ ହେଇଛି ଆପଣ ଲାଞ୍ଚ ନେବାର।
କିଏ ଭିଡିଓ କଲା ମୋର? ଏସବୁ ଫେକ୍ ସବୁ।
ନାଇଁ, ଏ ସତ ସବୁ। SP ଆମକୁ ଅର୍ଡ଼ର ଦେଇଛନ୍ତି ଆପଣଙ୍କୁ ଆରେଷ୍ଟ କରିବା ପାଇଁ।
କଣ ଅଛି?
ମୋବାଇଲଟା।
ଦେଖିଲେ ତ ଆପଣମାନେ ପଇସା ଖାଇକି ଆମ ଅବସ୍ଥା କେମିତି ହେଲା। ସୋ ପ୍ଲିଜ କରପସନ ବନ୍ଦ କରନ୍ତୁ ଆଉ ଏଇ ଭିଡ଼ିଓଟାକୁ ବହୁତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।